Everyone, welcome back to Saflaner. ଶ୍ରେଣୀ ଦଶମ ପିଲାମାନେ ଦେଖ, ତୁମକୁ ଯଦି ପରୀକ୍ଷାରେ ଟପ୍ କରିବାକୁ ଅଛି, ତେବେ ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଯେତିକି ଫୋକସ୍ କରୁଛ, ସାହିତ୍ୟ ଉପରେ ମଧ୍ୟ ସେତିକି ଫୋକସ୍ କରିବାକୁ ପଡ଼ିବ। ତ ସାହିତ୍ୟର ପିଲାମାନେ କେବଳ ପଦ୍ୟ ଉପରେ ଅଧିକ ଫୋକସ୍ କଲେ ହେବନି, ଗଦ୍ୟ ଉପରେ ମଧ୍ୟ ଅଧିକା ଫୋକସ୍ କରିବାକୁ ପଡ଼ିବ। ତ ଗଦ୍ୟ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହା ନାଁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଏଇଟା ହେଉଛି ଗୋଟେ ଗଦ୍ୟ ବିଭାଗର ଗୋଟେ ପାଠ ଅଟେ, ବହୁତ ବଢ଼ିଆ ପାଠ ଅଟେ। ଯଦି ପାଠଟିକୁ ପିଲାମାନେ ତୁମେ ପଢ଼ିବ, ବହୁତ ମଜା ଲାଗିବ ଆଉ ବହୁତ ଜିନିଷ ଏଥିରୁ ମଧ୍ୟ ଶିଖିବ। ତ ଆଜିର ଏହି ଭିଡ଼ିଓରେ ଏହି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଯେଉଁ ପାଠଟି ଅଛି, ସେ ପାଠର କିଛି ବଛା ବଛା ପ୍ରଶ୍ନ, ଯାହାକି ତୁମର ଆଗାମୀ ସମୟରେ ଯେଉଁ FA 1 exam ହେବ ଆଉ SA 1 exam ହେବ, ତା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ।
ପ୍ରଶ୍ନ ନମ୍ବର 1 କହୁଛି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1888 ମସିହା ଡିସେମ୍ବର 4, 1888 ମସିହା ଡିସେମ୍ବର 5, 1888 ମସିହା ଡିସେମ୍ବର 9, 1888 ମସିହା ଡିସେମ୍ବର 12। ତେବେ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ କେବେ ହେଇଥିଲେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ କେବେ ହେଇଥିଲେ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1888 ମସିହା ଡିସେମ୍ବର 9। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କାନ୍ତକବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? ସୋମବାରରେ, ବୁଧବାରରେ, ଶୁକ୍ରବାରରେ, ଗୁରୁବାରରେ। ତେବେ ପିଲାମାନେ, କାନ୍ତକବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଗୁରୁବାରରେ। ନେକ୍ସଟ, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଭଗବାନ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଭୈରବାନନ୍ଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଅରୂପାନନ୍ଦ ସାମନ୍ତରାୟ ମହାପାତ୍ର। ତେବେ ପିଲାମାନେ, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? କମେଣ୍ଟ ବକ୍ସରେ କମେଣ୍ଟ କର। ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ନେକ୍ସଟ ପିଲାମାନେ, କହିଲ କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ହାରାମଣି, ତାରାମଣି, ଚାନ୍ଦମଣି, ରାଧାମଣି। ତ କ'ଣ ଥିଲା ପିଲାମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ? ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଙ୍କ ନାମ ବା ତାଙ୍କ ମାତାଙ୍କ ନାମ ଥିଲା ଅପସନ୍ ଡି, ରାଧାମଣି। ନେକ୍ସଟ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ପିଲାମାନେ? Option A Ravenshaw Collegiate, option B Cuttack Academy, option C Kamalakanta Vidyalaya, option D Bhakta Madhu Vidyapeeth. ତେବେ ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ ଏକାଡେମୀ। ତ କଟକ ଏକାଡେମୀରେ ଭାଗବତ ପ୍ରସାଦ ଶିକ୍ଷକତା କରୁଥିଲେ, ଯେଉଁ ସମୟରେ କି ଲକ୍ଷ୍ମୀକାନ୍ତ ଜନ୍ମ ହୋଇଛନ୍ତି। ପିଲାମାନେ, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? Option A Balasore, option B Bhadrak, option C Cuttack, option D Jajpur. ତ କେଉଁଠାରେ ଓକିଲାତି କରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାଲେଶ୍ୱର। ତ ବାଲେଶ୍ୱରରେ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ରାମଚରଣ ଦାସ, ଉମାଚରଣ ଦାସ, ହରିଚରଣ ଦାସ, ସତ୍ୟଚରଣ ଦାସ। ତେବେ ଏମାନଙ୍କ ମଧ୍ୟରୁ କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଯେଉଁ ଆଲୋଚନା କରୁଛେ ନା, ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେହି ମଧ୍ୟ ଅବହେଳା କରନ ଆଉ ଏବଂ ସବଜେକ୍ଟିଭ ଉପରେ ଅଧିକ ଗୁରୁତ୍ୱ ନ ଦେଇ ଅବଜେକ୍ଟିଭ ଉପରେ ଅଧିକ ଗୁରୁତ୍ୱ ଦିଅ। ବୁଝିପାରୁଛ ନା ପିଲାମାନେ? କାହିଁକିନା ତୁମର ଯେଉଁ ପରୀକ୍ଷା ହେଉଛି ନା, ସେ ପରୀକ୍ଷା ତୁମଠାରୁ ଡିମାଣ୍ଡ କରୁଛି ଏମ୍ସିକ୍ୟୁର, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଆନ୍ସର୍ ସେ ଡିମାଣ୍ଡ କରୁଛି। ଆଉ ତୁମେ ଅତ୍ୟଧିକ ସବଜେକ୍ଟିଭ ଖାଲି ଘୋଷି ଘୋଷି ହେବ ତ କିଛି ଫାଇଦା ନାହିଁ। ତ ପରୀକ୍ଷା ଆମକୁ ଯେଉଁ ଡିମାଣ୍ଡ କରୁଛି, ଆମେ ସେଇ ଡିମାଣ୍ଡକୁ ଗୁରୁତ୍ୱ ଦେବା ଦରକାର। ବୁଝିପାରୁଛ ନା? ଆମେ ପିଲାମାନେ କ୍ୱାଣ୍ଟିଟେଟିଭ୍ ଉପରେ ନାହିଁ, ଆମେ କ୍ୱାଲିଟେଟିଭ୍ ଉପରେ ଗୁରୁତ୍ୱ ଦେବା ଦରକାର। ପରିମାଣ ଉପରେ ନାହିଁ, କ୍ୱାଲିଟି ଉପରେ, ଗୁଣ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ତ ଆମର ପରୀକ୍ଷାର ଡିମାଣ୍ଡ କହୁଛି ଯେ ଆମେ ଏମ୍ସିକ୍ୟୁ ଅଧିକ ଫୋକସ୍ କରିବା। ଇଭେନ୍ ଆଗାମୀ ସମୟରେ ଯେଉଁ ବି କିଛି ଜେନେରେସନ୍ ଆସିବେ, ଯେଉଁମାନେ କି ଏହି ପ୍ରକାର ଏମ୍ସିକ୍ୟୁ କ୍ୱେଶ୍ଚିନ୍କୁ ହିଁ ଫଲୋ କରିବେ। ବୁଝିପାରୁଛ ନା?
ଆଗାମୀ ସମୟରେ ସବଜେକ୍ଟିଭ ଆଉ ସେତେ ରହିବାର ନାହିଁ, ସବୁ ଅବଜେକ୍ଟିଭ ହିଁ ହେବ। ତ କିଏ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ ଥିଲେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option B Umacharan Das. Okay, next question ଦେଖ। ଦେଖ ପିଲାମାନେ, କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? 1905 ମସିହାରେ, 1909 ମସିହାରେ ନା 1908 ମସିହାରେ ନା 1906 ମସିହାରେ? ତ କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଯାଇଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1906 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଅପସନ୍ ଏ ବାଲେଶ୍ୱର ଜିଲ୍ଲା ସ୍କୁଲ, ଅପସନ୍ ବି କଟକ ଜିଲ୍ଲା ସ୍କୁଲ, ଅପସନ୍ ସି ସତ୍ୟବାଦୀ ବନ ବିଦ୍ୟାଳୟ, ଅପସନ୍ ଡି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ତେବେ ପିଲାମାନେ, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସ୍କୁଲର ନାମ, ମାନେ ସ୍କୁଲଟି କେଉଁଠାରେ ଅଛି ନା ବାଲେଶ୍ୱର ଜିଲ୍ଲାର ସ୍କୁଲ ଅଟେ ସେଇଟା। ଅର୍ଥାৎ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, କହିଲେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଏ ପଢ଼ିଲେ? ଆଏର ଅର୍ଥ ହେଉଛି ପିଲାମାନେ +2, ବୁଝିପାରୁଛ ନା? ବିଏର ଅର୍ଥ ହେଉଛି +3। ତ ଆଏ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ପଢ଼ିଛନ୍ତି? ଅପସନ୍ ଏ ବାଲେଶ୍ୱର ଫକୀରମୋହନ, ଭୁବନେଶ୍ୱର ବିଜେପି, କଟକସ୍ଥ ରେଭେନ୍ସା, ଯାଜପୁର ନରସିଂହ ଚୌଧୁରୀ। ତ କେଉଁ କଲେଜରେ ଆଏ ପଢ଼ିଛନ୍ତି? କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଟକର ରେଭେନ୍ସାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ବିଏର ଅର୍ଥ ହେଉଛି ପିଲାମାନେ ଗ୍ରାଜୁଏସନ୍, ଯାହାକୁ +3 ଲେଖାଉଛେ। ତ କଲିକତାର ରିପନ କଲେଜ, କଟକର ରେଭେନ୍ସା କଲେଜ, ଭଦ୍ରକ କଲେଜ ନା ବାଲେଶ୍ୱର ଫକୀରମୋହନ କଲେଜ? ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ନାମ ଲେଖାଇଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କଲିକତାର ରିପନ କଲେଜରେ। କଲିକତା କେଉଁଠି ଅଛି ପିଲାମାନେ? ପଶ୍ଚିମବଙ୍ଗ ରାଜ୍ୟରେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ ରାଜ୍ୟ। ଆଚ୍ଛା କହିଲେ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା? Option A Labangalata, option B Kanakalata, option C Madhabilata, option D Nayanthara. ତ କାହା ସହିତ ଲକ୍ଷ୍ମୀକାନ୍ତଙ୍କର ବିବାହ ହୋଇଥିଲା? କାହା ସହ ହୋଇଥିଲା ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲବଙ୍ଗଲତାଙ୍କ ସହିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ମିନ୍ସ ଲକ୍ଷ୍ମୀକାନ୍ତଙ୍କର ଶ୍ୱଶୁରଙ୍କ ନାମ କ'ଣ ଥିଲା? ମଦନ ମୋହନ ଦାସ ନା ଗୌରୀମୋହନ ଦାସ ନା ବ୍ରଜମୋହନ ଦାସ ନା ଲାଲମୋହନ ଦାସ? ତେବେ ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଲାଲମୋହନ ଦାସ। କ'ଣ? ଲାଲମୋହନ ଦାସ ଥିଲା। ନେକ୍ସଟ। ଆଚ୍ଛା କହିଲେ ପିଲାମାନେ, ଲାଲମୋହନ ଦାସଙ୍କର ଘର କେଉଁଠାରେ ଥିଲା? ବାଲେଶ୍ୱରର ରେମୁଣା ନା ବାଲେଶ୍ୱର ଜଳେଶ୍ୱର ନା ବାଲେଶ୍ୱରର ସୁନହଟ ନା ବାଲେଶ୍ୱର ଚାନ୍ଦିପୁର? ତ କେଉଁଠାରେ ଲାଲମୋହନ ଦାସଙ୍କ ଘର ଥିଲା? ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶ୍ୱଶୁରର ଘର କେଉଁଠି ଥିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାଲେଶ୍ୱରର ସୁନହଟ। ନେକ୍ସଟ କହିଲେ ପିଲାମାନେ, ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହ ଉତ୍ସବମାନ କରାଯାଉଥିଲା? ତ ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବରେ ଭାରତବର୍ଷରେ ମହାସମାରୋହ ଉତ୍ସବ ପାଳନ କରାଯାଉଥିଲା? ଚତୁର୍ଥ ଜର୍ଜ, ପ୍ରଥମ ଜର୍ଜ, ତୃତୀୟ ଜର୍ଜ, ପଞ୍ଚମ ଜର୍ଜ। ତ କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ କରାଯାଇଥିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଞ୍ଚମ ଜର୍ଜ। ନେକ୍ସଟ, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? ବାବାଜୀ, ବିବାସିନୀ, କଳାପାହାଡ଼, କାଞ୍ଚି କାବେରୀ। ତ କେଉଁଥିରେ ନାଟକ କରିବା, କେଉଁଥିରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସାର ପାତ୍ର ହୋଇଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option D Kanchi Kaveri. Okay, next question ଦେଖ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ବ୍ରଜସୁନ୍ଦର ଦାସ, ବ୍ରଜମୋହନ ଦାସ, ବିଶ୍ୱନାଥ କର, ବ୍ରଜବନ୍ଧୁ ଦାସ। ତ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରଜସୁନ୍ଦର ଦାସ ଥିଲେ ମୁକୁର ପତ୍ରିକାର ସମ୍ପାଦକ। ନେକ୍ସଟ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପ୍ରାଣବନ୍ଧୁ କର, ବିଶ୍ୱନାଥ କର, ବ୍ରହ୍ମାନନ୍ଦ କର, ଲକ୍ଷ୍ମୀନାରାୟଣ ସାହୁ। ତ କିଏ ଥିଲେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବିଶ୍ୱନାଥ କର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଓକେ, ତ ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ, ଛାତ୍ରାବାସର ଅର୍ଥ ପିଲାମାନେ ହଷ୍ଟେଲରେ, ତ ରେଭେନ୍ସା ହଷ୍ଟେଲରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ। ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ, ଅର୍ଥାৎ କିଏ ତାଙ୍କ ବହୁତ ପସନ୍ଦ କରିଥିଲେ ନିଜର କବିତା ଲେଖା ପାଇଁ? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। ନେକ୍ସଟ, ଆଇଏ ପଢ଼ିବା ବେଳକୁ, ଅର୍ଥାৎ +2 ପଢ଼ିବା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଅର୍ଥାৎ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଲେଖାକୁ କିଏ ପସନ୍ଦ କରିଥିଲେ ବା ପ୍ରଶଂସା କରିଥିଲେ? ଗୋପବନ୍ଧୁ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ। ତ କିଏ ପ୍ରଶଂସା କରିଥିଲେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଫକୀରମୋହନ ସେନାପତି ପ୍ରଶଂସା କରିଥିଲେ। ଓକେ ପିଲାମାନେ, ଦେଖ ପିଲାମାନେ, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର, ଶରତ ଚନ୍ଦ୍ର ସରକାର, ଗୌରଚନ୍ଦ୍ର ସରକାର ନା ରମେଶ ଚନ୍ଦ୍ର ସରକାର? ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଦୀନ ଦୁଃଖୀ ଦରିଦ୍ର ପିଲାମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ କେଉଁ ଅପସନ୍ଟା ପିଲାମାନେ ଠିକ୍ ହେବ? ଯେଉଁ ଅପସନ୍ଟି ଠିକ୍ ହେବ କମେଣ୍ଟ ବକ୍ସରେ କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେମଚନ୍ଦ୍ର ସରକାର। ଓକେ, ତ ହେମଚନ୍ଦ୍ର ସରକାର। ନେକ୍ସଟ କ୍ୱେଶ୍ଚିନ୍, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଯୁବକବି, ତରୁଣ କବି, କାନ୍ତ କବି ନା ଭାବକବି? ତ କେଉଁ କବି ରୂପେ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗମାନେ ଡାକୁଥିଲେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ବହୁତ ସରଳ ପ୍ରଶ୍ନ ନାହିଁ କି? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାନ୍ତ କବି ରୂପେ ଡାକୁଥିଲେ। ନେକ୍ସଟ, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାର ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନାରେ, ନା 1935 ମସିହା, ନା 1939 ମସିହା, ନା 1945 ମସିହା? ତ କେତେ ମସିହା ହେବ ପିଲାମାନେ, ଚିନ୍ତା କଲ ଟିକେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1934 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କବି ବ୍ରଜନାଥ ବଡ଼ଜେନା, କବି ଚିନ୍ତାମଣି ମହାନ୍ତି, କବି ଲକ୍ଷ୍ମୀ ନାରାୟଣ ସାହୁ, ଫକୀରମୋହନ ସେନାପତି। ତ ଏମାନଙ୍କ ମଧ୍ୟରୁ କିଏ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କବି ଚିନ୍ତାମଣି ମହାନ୍ତି। ନେକ୍ସଟ, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ବିଶ୍ୱନାଥ କର, ହେମଚନ୍ଦ୍ର ସରକାର, ଲକ୍ଷ୍ମୀନାରାୟଣ ସାହୁ, ବ୍ରଜସୁନ୍ଦର ଦାସ। ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲକ୍ଷ୍ମୀ ନାରାୟଣ ସାହୁ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ତ ଲକ୍ଷ୍ମୀକାନ୍ତ ମହାପାତ୍ର କେବେ +3 ମାନେ ନିଜର ଶେଷ କରିଛନ୍ତି? 1915 ମସିହା, 1914 ମସିହା, 1913 ମସିହା, 1916 ମସିହା। ତ କେତେ ମସିହାରେ? କେତେ ମସିହାରେ ଲକ୍ଷ୍ମୀକାନ୍ତ ନିଜର ବିଏ ପାସ୍ କରିଛନ୍ତି ବା ନିଜର ବିଏକୁ ସରାଇଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1913। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? ବାଲେଶ୍ୱର, ଭଦ୍ରକ, କଟକ ନା ପୁରୀ? ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଠି ଚାକିରି କରୁଥିଲେ ଉମାଚରଣ 1913 ମସିହାରେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ?
ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option D, Puri. Okay, next question ଦେଖ। ଆଚ୍ଛା, ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ସିଦ୍ଧେଶ୍ୱର ସାହି, ସାକ୍ଷୀଗୋପାଳ ସାହି, କୁଣ୍ଢେଇ ବେଣ୍ଟ ସାହି, ମାଳତୀ ପାଟପୁର। ତ କେଉଁ ସାହିରେ ବସା କରି ରହୁଥିଲେ ଉମାଚରଣ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୁଣ୍ଢେଇ ବେଣ୍ଟ ସାହି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ବିଏଲ୍ ନା MBA ନା ସାମ୍ବାଦିକତା ନା ଆୟୁର୍ବେଦ? ତ କ'ଣ ପଢ଼ିବା ପାଇଁ ଦେଲେ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି option A, BL. Okay, next question. Laxmikanta ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? Option A pneumonia, option B ହଇଜା, ଅପସନ୍ ସି ଲହରା କାଶ, ଅପସନ୍ ଡି ଜ୍ୱର। ତେବେ ପିଲାମାନେ, ଲକ୍ଷ୍ମୀକାନ୍ତକୁ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହୋଇଥିଲା? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜ୍ୱର ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା? ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗର ପ୍ରକାଶ ପାଇଲା ପିଲାମାନେ? ଦୁରାରୋଗ୍ୟ ବ୍ୟାଧି, ଐଶ୍ୱରିକ ପରିବର୍ତ୍ତନ, ବାଚନିକ ପରିବର୍ତ୍ତନ ନା କୌଣସି ନୁହଁ? ତ ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁରାରୋଗ୍ୟ ବ୍ୟାଧି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲ, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ମାନସିକ ସ୍ତରରେ, ନୈତିକ ସ୍ତରରେ, ଶାରୀରିକ ସ୍ତରରେ ନା ଆର୍ଥିକ ସ୍ତରରେ? ତ କେଉଁ ସ୍ତରରେ ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଗଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶାରୀରିକ ସ୍ତରରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳୁଗୁର ବାବାଜୀ ରାମଦାସଙ୍କ ଠାରୁ ନା ବୈଷ୍ଣବ ନାରାୟଣ ଦାସ ନା ନୃସିଂହ ନାରାୟଣ ଦାସ ନା ଉତ୍ତମ ନାରାୟଣ ଦାସ? ତ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ, ଗୁଳୁକୁର ବାବାଜୀ ରାମଦାସଙ୍କ ଠାରୁ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ଦୁର୍ଗା ମାଧବ, ସତ୍ୟନାରାୟଣ, ଗୋପୀନାଥ ନା ସ୍ୱପ୍ନେଶ୍ୱର? ତ ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା ଥିଲେ ଗୋପୀନାଥ, option C. Okay, next question. ଆଚ୍ଛା କହିଲେ, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 6 ଜଣ। ତ କେତେ ଜଣ ଥିଲେ ପିଲାମାନେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କର 3 ଜଣ ସାନ ଭାଇ ଥିଲେ। ଓକେ, ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ? 5 ଜଣ ନା 6 ଜଣ ନା 7 ଜଣ ନା 8 ଜଣ? ତାଙ୍କର ସାନ ଭଉଣୀ କେତେ ଜଣ ଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 8 ଜଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ଅପସନ୍ ଏ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି, ଅପସନ୍ ବି ମାମୁଁ ଘରର ସମ୍ପତ୍ତି, ଅପସନ୍ ସି ପଡ଼ୋଶୀଙ୍କ ଦ୍ୱାରା ଦାନ ଅର୍ଥରେ ମିଳିଥିବା ସମ୍ପତ୍ତି, ଅପସନ୍ ଡି ସରକାରଙ୍କ ତରଫରୁ ମିଳିଥିବା ସମ୍ପତ୍ତି। ତ ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାର କରାଇଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ନେକ୍ସଟ, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ?
ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ, 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? ଓକେ, ତ 1912 ମସିହାର ଯେଉଁ ଉତ୍କଳ ସମ୍ମିଳନୀର ଯେଉଁ ଅଧିବେଶନ ହୋଇଥିଲା, ସେଠାରେ କେଉଁ କବିତା ଗାନ କରାଯାଇଥିଲା? ଅପସନ୍ ଏ ଜାଗ ବନ୍ଦନ ହରା, ଅପସନ୍ ବି ନବଯୁଗର ତରୁଣ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଏଇ ଦେଶ ଏଇ ମାଟି। ତେବେ ପିଲାମାନେ, ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତାକୁ ଗାନ କରାଯାଇଥିଲା? କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1922 ମସିହା, ଅପସନ୍ ଡି 1912 ମସିହା। ତ କେତେ ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1921 ମସିହା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଡଗର ପତ୍ରିକା, ଉତ୍କଳ ସାହିତ୍ୟ ପତ୍ରିକା, ଉତ୍କଳ ଦୀପିକା ପତ୍ରିକା, ଝଙ୍କାର ପତ୍ରିକା। ତ କେଉଁ ପତ୍ରିକାରେ ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି ପ୍ରକାଶ ପାଇଥିଲା? କୋଉଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ସାହିତ୍ୟ ପତ୍ରିକାରେ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1924-25, 1923-24, 1925-26, 1926-27। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1926-27। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି 5ଟି। ତେବେ ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? କେତୋଟି ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା ବା କେଉଁଠାରେ ପ୍ରକାଶ ପାଉଥିଲା? କଟକଠାରେ ନା ସମ୍ବଲପୁରଠାରେ ନା ବାଲେଶ୍ୱରଠାରେ ନା ଭଦ୍ରକଠାରେ? ତ କେଉଁଠାରେ ପ୍ରକାଶ ପାଉଥିଲା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାଲେଶ୍ୱର। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ ଥିଲା ପିଲାମାନେ? କାଞ୍ଚି କାବେରୀ, ଲଛମା, ମାମୁଁ, କଣ ମାମୁଁ। ତ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଣା ମାମୁଁ। ଓକେ ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା ପିଲାମାନେ? ତୁଷାରକାନ୍ତ, ଅୟସକାନ୍ତ, ଶିଶିରକାନ୍ତ, କମଳାକାନ୍ତ। ତ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇର ନାମ କ'ଣ ଥିଲା ପିଲାମାନେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ ଥିଲା କମଳାକାନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁଅଙ୍କ ନାମ କ'ଣ ଥିଲା? ନିତ୍ୟାନନ୍ଦ ଗୌରଚନ୍ଦ୍ର, ପ୍ରକାଶ ପ୍ରଭାତ, ତପନ ଓ ଜୀବନ, ଆକାଶ ଓ ବାଦଲ। କ'ଣ ଥିଲା ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ଓକେ, ନେକ୍ସଟ ଦେଖ, 48 ନମ୍ବର ପ୍ରଶ୍ନ, ଗୌର ଗୋପାଳ ଦାସ ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? ଅର୍ଥାତ୍ ଗୌର ଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? କକା ନା ମାମୁଁ ନା ଭଣଜା ନା ଭାଇ? ତ କ'ଣ ହେବେ ଗୌର ଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କର? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଣଜା ହେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତଙ୍କ ଦୁଇ ଭଉଣୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ, ସେ ଭଉଣୀ ଦୁଇଙ୍କର ନାମ କ'ଣ? କୋକିଳା ଦେବୀ ଓ ସୀତା ଦେବୀ, ଜାହ୍ନବୀ ଦେବୀ ଓ ଗୀତା ଦେବୀ, ନା କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ସାରଳା ଦେବୀ ଓ ମାଳତୀ ଦେବୀ? ତେବେ ପିଲାମାନେ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ହେବ, ଯେଉଁମାନେ କି ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀ ଅଟନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କୋକିଳା ଦେବୀ ଏବଂ ଜାହ୍ନବୀ ଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1922 ନା 1923 ନା 1921 ନା 1924? କେବେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ option C, 1921। Okay, next question. Gopinath ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? 3 ବର୍ଷ, 5 ବର୍ଷ, 2 ବର୍ଷ ନା 10 ବର୍ଷ? ତ ଆୟୁଷ କେତେ ଥିଲା ଗୋପୀନାଥ ସଙ୍ଗୀତ ସମାଜର ପିଲାମାନେ? ପିଲାମାନେ, ଏହି ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ତୁମର formative assessment 2, summative assessment 1, summative assessment 2, ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକିରି ଆମେ ଦେଖିବା ଆଉ ଆଲୋଚନା ମଧ୍ୟ କରିବା। ଓକେ ପିଲାମାନେ, ଯଦି କିଛି ସନ୍ଦେହ ରହୁଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା ପିଲାମାନେ? ପିଲାମାନେ, ଆୟୁକାଳ ଥିଲା 5 ବର୍ଷ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଗୋପୀନାଥ ପ୍ରେସ୍ର ଅର୍ଥ ପିଲାମାନେ ନ୍ୟୁଜ୍ ପେପର ଯେଉଁଟା ଛପାଯାଏ। 1916, 1927, 1928 ନା 1929? ତ କେତେ ମସିହାରେ କରିଥିଲେ? କ'ଣ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, 1929। Okay, next question ଦେଖ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍ଥାନରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଯେଉଁ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ କେଉଁ ଜାଗାରେ? ଭଦ୍ରକରେ ନା ବାଲେଶ୍ୱରରେ ନା ଗଞ୍ଜାମରେ ନା ନୟାଗଡ଼ରେ? ତ କେଉଁଠାରେ କରିଥିଲେ ପିଲାମାନେ? ଚିନ୍ତା କଲ ଟିକେ। ପିଲାମାନେ, ଗୋପୀନାଥ ପ୍ରେସ୍ କେଉଁଠି ହେଇଥିଲା ନା ଆମର ଭଦ୍ରକରେ। ମିନ୍ସ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 54। ଆଚ୍ଛା କହିଲ, କାହାର ବାଣୀ, ବାଣୀର ଅର୍ଥ ପିଲାମାନେ କଥା, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ତ କାହାର କଥାରେ ଆଉ କାହାର ଆଦର୍ଶରେ ପ୍ରଭାବିତ ହୋଇ କାନ୍ତକବି ଲକ୍ଷ୍ମୀକାନ୍ତ ବହୁତ କବିତା ରଚନା କରିଥିଲେ? ସନ୍ଥକବି ଭୀମଭୋଇ ନା ଫକୀରମୋହନ ସେନାପତି ନା ମହାତ୍ମା ଗାନ୍ଧୀ ନା ରାଧାନାଥ? ତ କାହାର ଆଦର୍ଶ ଆଉ ବାଣୀରେ ପ୍ରଭାବିତ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ରଚନା କରିଛନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ବହୁତ ପ୍ରଭାବିତ ହୋଇଥିଲେ। ନେକ୍ସଟ ପ୍ରଶ୍ନ। ଆଚ୍ଛା କହିଲେ ପିଲାମାନେ, କାନ୍ତକବିଙ୍କର ଜୀବନର ଅବସାନ କେବେ ଘଟିଲା? ମୃତ୍ୟୁ ତାଙ୍କର କେବେ ହେଲା? 1953 ଫେବୃଆରୀ 20, 1953 ଫେବୃଆରୀ 21, 1953 ଫେବୃଆରୀ 24, 1953 ଫେବୃଆରୀ 25। ତ କେବେ ହେଲା ପିଲାମାନେ? ପିଲାମାନେ, ତାଙ୍କର ଦେହାନ୍ତ ହେଲା ଅପସନ୍ ସି, 1953 ଫେବୃଆରୀ 24ରେ। ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? ଯଦି ଜାଣିଛ ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କାହାକୁ ମାନେ କିଏ କେତିକି ପଢ଼ିଛ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କର କେଉଁ କାବ୍ୟ?
ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ପ୍ରକାର ଏକ ବ୍ୟଙ୍ଗାତ୍ମକ ଲେଖା ଅଟେ କବି ସୂର୍ଯ୍ୟ ବଳଦେବ ରଥଙ୍କର, ଠିକ୍ ସେହି ପ୍ରକାରେ କାନ୍ତ କବିଙ୍କର କେଉଁଟା ଗୋଟେ ଲେଖା ଯେଉଁଟାକି ବ୍ୟଙ୍ଗାତ୍ମକ ଅନୁକରଣ ହେଇଥିବ ବା ବ୍ୟଙ୍ଗାତ୍ମକ ଗୋଟେ ଲେଖା ହେଇଥିବ? ଅପସନ୍ ଏ ରସିକ ଚନ୍ଦ୍ରହାସ ଚମ୍ପୁ, ନା କୀଚକ ଚନ୍ଦ୍ରହାସ ଚମ୍ପୁ, ଲଳିତା ଚନ୍ଦ୍ରାନନ୍ଦ ଚମ୍ପୁ, ଚଟକ ଚନ୍ଦ୍ରହାସ ଚମ୍ପୁ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଚଟକ ଚନ୍ଦ୍ରହାସ ଚମ୍ପୁ। Okay, next question. Abhimanyu ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବିଙ୍କ କେଉଁ ଲାଳିକା ରଚିତ? Option A Nilamanik, option B Krishnamanik, option C Dhalamanik, option D Radhamanik. ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଧଳାମାଣିକ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲେ, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ଭଦ୍ରକ ସଫର, ଦିଲ୍ଲୀ ସଫର, ବାଲେଶ୍ୱର ସଫର ନା କଟକ ସଫର? ତ ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେବ କଟକ ସଫର। କ'ଣ ହେବ? କଟକ ସଫର। ନେକ୍ସଟ। ଆଚ୍ଛା କହିଲେ ପିଲେ, କେଉଁଟି କାନ୍ତ କବିଙ୍କ ପ୍ରହସନ ରଚନା ନୁହେଁ? ପ୍ରହସନ ରଚନା ନୁହେଁ। ଡିମ୍ବୋକ୍ରେସି ସଭା, ଜର୍ମାନ ଭୂତ, ହନୁମନ୍ତର ବସ୍ତ୍ରହରଣ, ବାଜି। ତ ଆ ଭିତରୁ କେଉଁଟା ପିଲାମାନେ କାନ୍ତ କବିଙ୍କର ପ୍ରହସନ ରଚନା ନୁହେଁ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ବାଜି। ତ ବାଜି କୌଣସି ପ୍ରକାର ଏକ ପ୍ରହସନ ରଚନା ନୁହେଁ। ନେକ୍ସଟ। ଆଚ୍ଛା କହିଲେ ପିଲାମାନେ, କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ପୁରୁଣା କଥା, ପୁରୁଣା କାହାଣୀ, ଆମ କଥା, ପିଲାଙ୍କ କଥା। ତ କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ପିଲାଙ୍କ କଥା। କେଉଁଟା ଆସିବ? ପିଲାଙ୍କ କଥା। ନେକ୍ସଟ କ୍ୱେଶ୍ଚିନ୍। କହିଲ ପିଲେ, କାନ୍ତ କବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? କାନ୍ତ କବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? ଜୀବଜନ୍ତୁଙ୍କ ମେଳରେ, ଆମ ଗ୍ରହର ଜୀବଜନ୍ତୁ, ନନ୍ଦନକାନନ, ଚିଡ଼ିଆଖାନା। ତ କେଉଁଟା ହେବ ରାଇଟ୍ ଆନ୍ସର୍? କାନ୍ତ କବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଚିଡ଼ିଆଖାନା। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, କାନ୍ତ କବିଙ୍କ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ବୃଦ୍ଧମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ ନା ଯୁବକମାନଙ୍କ ପାଇଁ? ତ ପାଠମାଳା ଓ ସାହିତ୍ୟ ସୁଧାକର କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି କିଶୋରମାନଙ୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲେ, କାନ୍ତ କବିଙ୍କ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ପ୍ରେମ ଓ କରୁଣା ଭାବ, କ୍ରୋଧ ଓ ହିଂସା ଭାବ, ଦୟା ଓ ସହାନୁଭୂତି ଭାବ, ହିଂସା ଓ ଦ୍ୱେଷ ଭାବ। ତ କେଉଁ ଭାବ ବୁଢ଼ା ଶଙ୍ଖାରୀ ଚାପ୍ଟରରୁ ଆସିଅଛି ବା ଜଣେ ପାଠକ ପଢ଼ିଲେ ତାକୁ ସେ ପ୍ରକାର ଫିଲ୍ ହେଉଛି? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ପ୍ରେମ ଓ କରୁଣା ଭାବ। ନେକ୍ସଟ। ଆଚ୍ଛା କହିଲ, କାନ୍ତ କବିଙ୍କ କେଉଁ ପୁସ୍ତକକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ବୋଲି ତୁଳନା କରନ୍ତି? ତ କାନ୍ତ କବିଙ୍କ କେଉଁ ପୁସ୍ତକକୁ? ଶିଶୁର ହସ ନା ବୈତରଣୀ, ଜୀବନ ସଙ୍ଗୀତ ନା ଶିଶୁ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ?
ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଜୀବନ ସଙ୍ଗୀତ। ନେକ୍ସଟ, କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ ରଚନା କରିଛନ୍ତି? ମହାନଦୀ, ବୈତରଣୀ, ଅଂଶୁପା, ବର୍ଷା ସଙ୍ଗୀତ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଧାନାଥ ରାୟ ଯେପରି ଚିଲିକା ରୀତିରେ ଗୋଟେ ପଏମ୍ ଲେଖିଛନ୍ତି, ସେହି ପ୍ରକାର ଲକ୍ଷ୍ମୀକାନ୍ତ ମଧ୍ୟ କେଉଁ ପ୍ରକାର ପୁସ୍ତକ ରଚନା କରିଛନ୍ତି? ପିଲାମାନେ, ସେଇଟା ହେଉଛି ବୈତରଣୀ। କ'ଣ ଆସିବ ନା ବୈତରଣୀ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ, କାନ୍ତକବିଙ୍କ ଯୁଗାବତାର କାବ୍ୟରେ କାହାକୁ ଯୁଗାବତାର ବୋଲି କୁହାଯାଇଛି? ରାଧାନାଥ ରାୟଙ୍କୁ, ଗୋପବନ୍ଧୁ ଦାସଙ୍କୁ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ। ତ କାହାକୁ ପିଲାମାନେ ଯୁଗାବତାର ବୋଲି କୁହାଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ option D, Mahatma Gandhi. Okay, next. ଆଚ୍ଛା କହିଲେ ପିଲାମାନେ, କାନ୍ତକବିଙ୍କ ରଚିତ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକର ସଂକଳନ ନାମ କ'ଣ? ମୋ ସଙ୍ଗୀତ, ଯୁଗାବତାର, ଜୀବନ ସଙ୍ଗୀତ, ଯୁଗର ମଜା। କେଉଁଟା ଆସିବ ରାଇଟ୍ ଆନ୍ସର୍? କାନ୍ତକବିଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ନାମ କ'ଣ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଜୀବନ ସଙ୍ଗୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ଦୁନ୍ଦୁଭି, କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଜୀବନ ସଙ୍ଗୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲେ, କାନ୍ତକବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଓକେ, ତ କାନ୍ତକବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ବନ୍ଦେ ଉତ୍କଳ ଜନନୀ, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ। ତ କେଉଁ କବିତାକୁ ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ ଦିଆଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଡେସ୍। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ ପିଲାମାନେ? ସେ ଜଣେ ବୈଷ୍ଣବ ଥିଲେ ନା ଶାକ୍ତ ଥିଲେ ନା ଶୈବ ଥିଲେ ନା କୌଣସିଟି ନୁହଁ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ କ'ଣ ଥିଲେ ନା ବୈଷ୍ଣବ ଥିଲେ। କ'ଣ ଥିଲେ ନା ଜଣେ ବୈଷ୍ଣବ। ଓକେ ପିଲାମାନେ, ତ ଏ ପ୍ରକାର ଆମର ଟୋଟାଲ୍ 70ଟା କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀରୁ। ଏ ସମସ୍ତ ପ୍ରଶ୍ନ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।